ବାରିପଦା ଯାଇକି ଶାଳଖିଆ ଛେଳି 16ଟା 20 କେଜିଆ ବରାଦ କରିଦେଇକି ଯାଇଛି।
ବାରିପଦା ଯାଇକି ନା, ହବନି, ମୋ ଦ୍ୱାରା ହବନି। ବାବୁ ମହଲକୁ ନେଇକି, ଧରିତ୍ରୀ ଲାଇଭକୁ ନେଇକି କଣ କହିବେ?
ଆରେ ପିଲାମାନେ, ସନ୍ୟାକୁ ଦେଖୁଛ ନା ନାଇଁ? ଭାରି ମୋଟା ହେଇଛି, ପେଟା ହେଇଛି, ବହୁତ ଖାଉଛି। ହଁ, ଆଉ ମୋ ସ୍ତ୍ରୀ ଖଣ୍ଡ କଥା କୁହ ନା।
ଆପଣଙ୍କ ଗାର୍ଲଫ୍ରେଣ୍ଡକୁ କେତେ ଲୋକ ଭଲ ପାଉଛନ୍ତି?
ତପସ୍ୱିନୀ ମ୍ୟାଡାମ ନା ଆଜି ବହୁତ ଭଲ ଦେଖାଯାଉଛନ୍ତି।
Thank you, thank you so much. ଆଚ୍ଛା, ଆଉ ନଟିଆ କହିଲେ ପୂଜା ଯଦି ରାଗିଯିବେ ଏଇନେ?
ନାଇଁ, ପୂଜାକୁ ମୁଁ ଭୁଲେଇ ଦେବି ନା, ଖାଲି ସାଙ୍ଗ ତମେ ହେଇପାରିବ।
ଆଚ୍ଛା, ତାହେଲେ ଫ୍ରେଣ୍ଡସିପ ଆଉ।
ହୁଁ, ମୁଁ କଣ ମନେ କଲି ହାପି ଫ୍ରେଣ୍ଡସିପ ଆଜି ତ ନୁହଁ।
ଆଚ୍ଛା, ମଲ୍ଟି କ୍ୟାରେକ୍ଟର ଦେଲା ବେଳେ କେମିତି କରନ୍ତି, ଟିକେ କରିକି ଦେଖିବେ। ମାନେ ଏମିତି ନାକ ବନ୍ଦ କରିଦିଅନ୍ତି ନା ଜିଭ ଓଲଟେଇ ଦିଅନ୍ତି ନା ତଣ୍ଟି, ମାନେ କେମିତି କଣ କରନ୍ତି ମୁଁ ବୁଝିପାରୁନି, ଟିକେ ବୁଝେଇ।
ବେଳେବେଳେ ଏମିତି ହେଇଛି।
ନମସ୍କାର, ଷ୍ଟାର ସ୍ପିକର ଆଉ ଏକ ଫ୍ରେଶ ଏପିସୋଡକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦର୍ଶକ ବନ୍ଧୁ, ଆମମାନଙ୍କ ଭିତରେ ଅନେକ ଅଛନ୍ତି ଯେଉଁମାନେ ଗୋଟିଏ କାମ କରିକିନା ବହୁତ ଥକି ଯାଆନ୍ତି। ଓହୋ, କେମିତି ଟାଇମ ମ୍ୟାନେଜ କରିବା, କେତେବେଳେ ରୋଷେଇ କରିବା, କେତେବେଳେ ଅଫିସ ଯିବା, ଆଉ ଅଫିସରେ ଦୁନିଆ ଟେନସନ, ଆଉ ଭାବନ୍ତୁ ଯାହାର ଫ୍ୟାମିଲି ଥିବ, ଫ୍ୟାମିଲି ରେସ୍ପନ୍ସିବିଲିଟି। କିନ୍ତୁ ଏମିତି ଜଣେ ମଣିଷ ଅଛନ୍ତି ଯିଏ ଚାକିରି ବି କରନ୍ତି, ଯିଏ ଜଣେ ଅଭିନେତା ଆଉ ଭଏସ ଆର୍ଟିଷ୍ଟ। ଭାବନ୍ତୁ ଜଣେ ତିନି ତିନି ଜଣ କାମ କେମିତି ସମ୍ଭାଳୁଥିବେ, ଆଉ ସେଇଭଳିଆ ଲୋକ ଆମ ପାଇଁ ତ ଉଦାହରଣ ନା ଆଜ୍ଞା। ହଁ, ସେମିତି ଜଣେ ବ୍ୟକ୍ତି ଆଜିର ଷ୍ଟାର ସ୍ପିକର ଅତିଥି, ସେ ହେଉଛନ୍ତି ସ୍ମୃତିରଞ୍ଜନ ମହାନ୍ତି, ଆପଣମାନଙ୍କର ପ୍ରିୟ। ଆପଣ ନଟିଆ କହିପାରିବେ, ଗେଣ୍ଡୁ କହିପାରିବେ, ଗୋଲି ମାଷ୍ଟର କହିପାରିବେ କିମ୍ବା ଜଟିଆ କହିପାରିବେ, ଯାହା ବି କୁହନ୍ତୁ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର ସ୍ମୃତି ବାବୁ।
ନମସ୍କାର।
ସ୍ୱାଗତ କରୁଛି ଧରିତ୍ରୀ ଲାଇଭର ଷ୍ଟାର ସ୍ପିକକୁ। କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ କେମିତି ଲାଗୁଛି ମତେ ଦେଖିକି?
ଫ୍ରେଶ ଫ୍ରେଶ ତ ଲାଗୁଛନ୍ତି, ଆଉ ଯେମିତି ସାଙ୍ଗେ ସାଙ୍ଗେ ଗୋଟେ ରଡ ମାର୍କା ପଖାଳ ଗୋଟେ ଖାଇକି ଆସିଛନ୍ତି, ଦହି ଛୁଙ୍କ ପଖାଳ, ସେଇଭଳିଆ ଲାଗୁଛି।
ଗରମ ଦିନେ ପଖାଳ ନ ଖାଇକି କଣ ରହିହବ, ପୁଣି ଓଡିଆ ଝିଅ। ଆଚ୍ଛା, ଆପଣ ପ୍ରଥମେ ଗୋଟେ ଟିପ୍ସ ଦିଅନ୍ତୁ, ଆପଣ ଜଣେ ମଣିଷ ଥକୁ ନାହାନ୍ତି ତିନି ତିନିଟା କାମ କରିକି? IT ସେକ୍ଟରରେ କାମ କରନ୍ତି, ଜଣେ ଅଭିନେତା, ପୁଣି ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଫିଲ୍ମ ଚାଲିଛି, ଆହୁରି ଆଗକୁ ସୁଟିଂ ଅଛି, ତା ସହିତ ଭଏସ ଆର୍ଟିଷ୍ଟ।
ଯଦି କରିବାର ଇଚ୍ଛା ଥିବ, ଇଚ୍ଛା ଶକ୍ତି ଆପଣଙ୍କୁ ବହୁତ ଆଗକୁ ନେଇଯାଇପାରେ। ମୋ ସ୍ତ୍ରୀ ଥରେ କହିଲେ, ଏତେ କାମ କରୁଛ ଥକୁନ, ମୁଁ ଟିକେ ରେଷ୍ଟ ନଉନ। ମୁଁ ଯଦି ଏବେ କାମ କରିବା ଛାଡ଼ିଦେବି ତାହେଲେ ବୁଢ଼ା ହେଲା ବେଳକୁ କ'ଣ କରିବି? ତେଣୁ ଏବେ ଖଟିବି, ସେତେବେଳେ ରେଷ୍ଟ ନେବି। ମ୍ୟାନେଜ ହେଇଯାଏ। ଯେମିତିକି ଦେଖନ୍ତୁ, ମୋର ଦାନା ପାଣି ହେଉଛି ମୋ ଅଫିସ। ଅଫିସ ଛାଡ଼ି ପାରିବେନି। ଅଫିସ ଚାଲିଛି, ଅଫିସ ତା ବାଟରେ। ଅଫିସ ସରିଲା ପରେ ବା ଅଫିସରେ ବି ମୋତେ ସାର୍ ମ୍ୟାଡ଼ାମ୍ ବହୁତ ହେଲ୍ପ କରନ୍ତି। ମାନେ ଯଦି ମୋର କେତେବେଳେ କାମ ପଡ଼ିଲା କି ସୁଟିଂ ପଡ଼ିଲା, କ'ଣ କଲା, ମୁଁ ଏକ୍ସକ୍ୟୁଜ୍ କରନ୍ତି, ଦିଅନ୍ତି, ଛାଡ଼ନ୍ତି। ତ ମୁଁ ଆଡ଼ଜଷ୍ଟ କରିକି ସେଠିକି ବି ଯାଏ। ମୋ କଲିଗ୍ ମାନେ ବି ମୋତେ ବହୁତ ହେଲ୍ପ କରନ୍ତି। ସୁଟିଂ ଟାଇମ୍ ସୁଟିଂ କରାଇବା, ଅଫିସ ଟାଇମ୍ରେ କେତେବେଳେ ନାଇଟ୍ ପଡ଼େ, କେତେବେଳେ ଡେ ପଡ଼େ, ସବୁ ମ୍ୟାନେଜ କରିକି ତାପରେ ଚାଲେ।
ଆଉ ଭାଉଜ ତ ଅଛନ୍ତି, ଖାଇବା ପିଇବା ବନେଇକି ଦେଇ ଦଉଥିବେ, ଆଉ କଣ ଟେନସନ, ବିନ୍ଦାସ କାମ କଲେ।
ନାଇଁ, ତାର ଗୋଟେ କମ୍ପ୍ଲେନ୍ ଯେ ମତେ ତମେ ସମୟ ଦଉନ। ମୁଁ କହିଲି, କଣ କରିବି ଯେ ଓଡ଼ିଶା ସାରା ଛୁଆଙ୍କୁ ସମୟ ଦେବାକୁ ପଡ଼ିବ, ତା ଭିତରେ ପୁଣି ତମେ ଅଛ।
ଆଉ ଏବେ ପରଦା ଉପରେ ବି ଆପଣ ନଜର ଆସିଲେଣି, ନିକଟରେ ଯୋଉ ରିଲିଜ ହେଇଯାଇଛି ରାକେଟ। ରାକେଟର ଆଉ କିଛି ଏକ୍ସପିରିଏନ୍ସ ସେୟାର କରିବେ ଅଛି ମନେ ରହିବ
ହଁ, ଯିଏ ଆମର ଡିରେକ୍ଟର ଅଛନ୍ତି ସଂଗ୍ରାମ ମହାନ୍ତି ଆଉ ଦୁଷ୍ମନ୍ତ ଭାଇ, ଏ ଦି ଜଣ ହିଁ ମୋତେ ଚାନ୍ସ ଦେଇଥିଲେ ସେ ଫିଲ୍ମରେ। ତ ସଂଗ୍ରାମ ଭାଇ କ'ଣ କରିବେ, ସ୍ମୃତି ଗୋଟେ କାମ କର, ଟିକେ ଅଣ୍ଡର ନଟେ ଯା, ଟିକେ ଆଉ ଟିକେ ସ୍ଲୋ ଅଣ୍ଡର ନଟେ ଯା ଟିକେ। ମତେ ସେ ବହୁତ ମତ ଶିଖାନ୍ତି ନା, ମୁଁ ତୁ ଗୋଟେ ଟାଇପ୍ର କର, ଟିକେ ଡିଫରେଣ୍ଟ କର, ତ ଭଲ। ମୁଁ ବହୁତ କିଛି ଶିଖିଛି ତାଙ୍କଠୁ ଏ ଫିଲ୍ମରେ, ଡବିଂ ବେଳେ ବି ଶିଖିଛି। ଆଉ ସେ ଡବିଂ ଏ ଡବିଂ ଡିଫରେଣ୍ଟ। ଗୋଟେ ଡାଇଲଗ୍ ଥିଲା, ମୁଁ ଫୁଲ୍ ଚାର୍ଜ ହେଇକି ବାରିପଦା ଯାଇକି ଷୋଳଖିଆ, ସରି, ଶାଳଖିଆ 16ଟା 20 କେଜିଆ ଛେଳି ବରାଦ କରିଦେଇକି ଆସିଛି। ମାନେ ଏଇ ଡାଇଲଗଟା ମୋର ସବୁ ଡାଇଲଗ ହେଲା, ଏଇ ଡାଇଲଗ ମୋର ଜମା ହେଲା ନାହିଁ।
ଆଉ ଥରେ ଟିକେ କହିଲେ, ଆଉ ଥରେ ଟିକେ।
ସେ ଡାଇଲଗ କହିବେ ଆପଣ ବି ମତେ ଲାଗୁଛି କହିବେ, କହିପାରିବେ ନ କହିପାରିବେ କହିପାରୁନି।
ନାଇଁ, ମୁଁ କହି ତ ପାରିବିନି, କିନ୍ତୁ ଆଉ ଥରେ ଶୁଣିବି।
ନା, ଆପଣ କୁହନ୍ତୁ ଏଇଟା। ବାରିପଦା ଯାଇକି ଷୋଳଖିଆ ଛେଳି ଶାଳ ଷୋଳଖିଆ ସରି ଶାଳଖିଆ ଛେଳି 16ଟା 20 କେଜିଆ ବରାଦ କରିଦେଇକି ଯାଇଛି।
ବାରିପଦା ଯାଇକି ଷୋଳଖିଆ ଛେଳି ନା, ହବନି, ମୋ ଦ୍ୱାରା ହବନି।
ତ ଯେତେବେଳେ ଡାଇଲଗ କହିଲି, ମୁଁ ସବୁ କଲି, ଛେଳିଟାକୁ ମିସ୍ କରିଦେଇଛି। ଶାଳଖିଆ ଛେଳି, ଶାଳଖିଆ 16ଟା 20 କେଜିଆ ଛେଳି ବରାଦ, ଛେଳି ତ କହିନି, 20 କେଜିଆ ବରାଦ କରିଦେଇକି ଯାଇଛି। ମତେ ଭାଇ କହିଲେ, କହିଲୁ? ମୁଁ କହିଲି, ହଁ। ନା, ଛେଳି କହି, ଛେଳି କହିଛୁ? ଭାଇ, ଛେଳି କହିନି। ଏ ଭାଇ, ଆଉ ଥରେ। ନା ନା, ଆଉ ଥରେ ନେବିନି ମୁଁ। ଏଟା ଡବିଂରେ ଏଟାକୁ ଆଡଜଷ୍ଟ କରାଗଲା। ଏତେ ସ୍ପିଡ ମୁଁ କହିଛି, ସେ ଡବିଂରେ ସେଟା ଆଡଜଷ୍ଟ ହେଇଗଲା।
ଆଚ୍ଛା, ଛୋଟବେଳୁ ଭାବିଥିଲେ ନା ମୁଁ କଣ ହେବି, ନା ହଉ ହଉ ହେଇଗଲେ, ନା ସବୁ ପ୍ରକାର ଶିଖିବାକୁ ଇଚ୍ଛା ଥିଲା?
ନା, ପ୍ରକୃତରେ ଯେ ସବୁ ଆର୍ଟିଷ୍ଟ କହନ୍ତି, ମୋ ଛୁଆ ବେଳୁ ଇଚ୍ଛା ଥିଲା, ପ୍ରକୃତରେ ହିଁ ସେଇଟା ସତ। ମୁଁ ଛୁଆ ବେଳୁ ଇଚ୍ଛା ଥିଲା ଗୋଟେ ଆର୍ଟିଷ୍ଟ ହେବା ପାଇଁ, କାହିଁକିନା ମୋ ବାବା ଡ୍ରାମା ଡିରେକ୍ଟର ଜଣେ, ତାଙ୍କୁ ଦେଖିକି ମୁଁ ବେଶୀ ଇନ୍ସପାୟାର ଛୁଆ ବେଳୁ। ତ ସେଇ ଜେଜେ ବି ଥିଲେ ସେମିତି କଳାକାର ଜଣେ, ବୋଧହୁଏ ସେଇଟା ଜେନେଟିକ୍ ହଉ କି ସେଇ ଇଚ୍ଛା ଶକ୍ତି ଦେଖିଲା ପରେ ହଉ।
ଆଚ୍ଛା, ଭଏସ ଆର୍ଟିଷ୍ଟ ହବା ପାଇଁ କଣ ଶିଖିବାକୁ ପଡିବ?
ଦେଖନ୍ତୁ, ଭଏସ ଆର୍ଟିଷ୍ଟ ହେବା ପାଇଁ ପ୍ରଥମେ ତ ଯୋଉଟା ବେସିକ ଜିନିଷ, ଗଳାକୁ ଭଲ କରିବାର ଅଛି। କେମିତି ଭଲ କରିବେ? ଆପଣ ବ୍ୟାଡ୍ ହ୍ୟାବିଟ୍ସ କିଛି ୟୁଜ୍ କରିବେନି, ନିଶାଦ୍ରବ୍ୟ କିଛି ନେବେନି, ଥଣ୍ଡା ପାଣି ୟୁଜ୍ କରିବେନି, ଫ୍ରିଜ୍ ଆଇଟମ୍ କିଛି ବି ୟୁଜ୍ କରିବେନି। ମାନେ ବହୁତ କମ୍ ୟୁଜ୍ କଲେ ବେଟର ଫ୍ରିଜ୍ ଆଇଟମ୍।
ଆପଣ ଗୋଟିଏ ଲୋକ ତିନି ଚାରିଟା କ୍ୟାରେକ୍ଟରରେ ଭଏସ ଦଉଛନ୍ତି। ଆପଣ ହଉଛନ୍ତି ନଟିଆ, ଆପଣ ହେଉଛନ୍ତି ଗେଣ୍ଡୁ, ଆପଣ ଗୋଲି ମାଷ୍ଟର।
ନାଇଁ, ଛଅଟା ସାତଟା ଭଏସ।
ଛଅଟା ସାତଟା। ଆହୁରି ମୁଁ କଣ ଭୁଲ ଛାଡି ଦେଇ ଯାଉଛି ବୋଧେ। ଆଚ୍ଛା, କଣ ଛାଡି ଦେଉଛି ଆପଣ କହିଦିଅନ୍ତୁ।
ନାଇଁ, ଫାଷ୍ଟ ହେଲା ନଟିଆ। ତାପରେ ମୁଁ ଓଡ଼ିଶା ସାର୍ କହିକି ଥକିଗଲାଣି। ମାନେ ଫାଷ୍ଟ ନଟିଆ, ତାପରେ ଗେଣ୍ଡୁ, ତାପରେ ଜଟିଆ, ଜଟିଆର ବାପା ଶଙ୍କରା, ତାଙ୍କ ଜେଜ, ତାପରେ ଭୀମା ବୁଢା ଗୋଟେ ଅଛି, ତାପରେ ଗୋଲି ସାର୍।
ହୁଁ ହୁଁ
ଇଏ ଛଅଟା ହେଇଗଲେ। ଲେଡିଜ ଭଏସଟା ମୁଁ ଷ୍ଟାର୍ଟିଂ ଦଉଥିଲି। ଏବେ ଆଉ ଗୋଟେ ଝିଅ ଅଛି, ସିଏ ଲେଡିଜ ଭଏସ, ପୂଜା ଭଏସ ଦିଏ। ନହେଲେ ସେତେବେଳେ ବି ପୂଜା ଭଏସ ମୁଁ କରିଦିଏ।
ଆଚ୍ଛା, କେମିତି କାଗଜରେ ଲେଖା ଯାଇଥାଏ? ମାନେ ଏକାଥରକା ସମସ୍ତଙ୍କୁ କ୍ୟାରେକ୍ଟର ଲେଖି ଯାଇଥାଏ ନା ଫର୍ଦ?
ନାଇଁ, କ୍ୟାରେକ୍ଟର ୱାଇଜ, ଆମ ଷ୍ଟୋରି ୱାଇଜ ଲେଖା ହେଇଥାଏ। ସପୋଜ ନଟିଆ କହିଲା, ତାପରେ ଗେଣ୍ଡୁ କହିବ, ତାପରେ ଆମର ପଳେଇ ଆସିଲା ତା ବାପା ହଉ କି ମାଳତୀ ହଉ, ଏମିତି ସବୁ କ୍ୟାରେକ୍ଟର ୱାଇଜ ଲେଖା ହେଇଥାଏ ଷ୍ଟୋରି ହିସାବରେ। ତ ୱାନ୍ ବାଇ ୱାନ୍ ଆରାମସେ କରିକି ଚାଲ। ସେମିତି ନାହିଁ କି ଆଗ ନଟିଆ ଦେଇ ଚାଲିବେ, ତାପରେ ଗେଣ୍ଡୁ, ନା, ସିଏ ନାହିଁ, ଯାହା ଆସିଲା character।
ଯାହା ଆସିଲା। ଆଚ୍ଛା, ମଲ୍ଟି କ୍ୟାରେକ୍ଟର ଦେଲା ବେଳେ କେମିତି କରନ୍ତି, ଟିକେ କରିକି ଦେଖିବେ। ମାନେ ଏମିତି ନାକ ବନ୍ଦ କରିଦିଅନ୍ତି ନା ଜିଭ ଓଲଟି ଦିଅନ୍ତି ନା ତଣ୍ଟି, ମାନେ କେମିତି କଣ କରନ୍ତି, ମୁଁ ବୁଝିପାରୁନି, ଟିକେ ବୁଝେଇ ଦିଅନ୍ତୁ।
ବେଳେ ଏମିତି ହେଇଛି। ନାଇଁ, ସେଇଟା କିଛି ନୁହଁ, ସେମିତି କିଛି କରିବାକୁ ପଡେନି। ଫାଷ୍ଟ ଯେମିତି ସପୋଜ ମୁଁ ନଟିଆ ଦଉଛି, "ସାଙ୍ଗମାନେ ଭଲ ଅଛ ତ?" ହୁଁ, ଗେଣ୍ଡୁ ସାଙ୍ଗେ ସାଙ୍ଗେ ପଳେଇ, ଆଲେ ଆଲେ, ମୁଁ ବି ଭଲ ଅଛି। ଆଉ କଣ ଆଉ ବଲା ଖାଉଥିଲା କଲ? ଆରେ ସେ ବରା ମୋ ପାଇଁ ଦିଟା ନେଇକି ପଳେଇ ଆସିବୁ। ଶୁଣୁ, ଗୋଟେ କାମ କରୁ, ଜେଜେ ପାଇଁ ବି ନେଇ ଆସିବୁ। ଆରେ ମୁଁ କଣ ବରା ଖାଇପାରିବି ନାହିଁ, ମୋ ପାଇଁ ନେଇକି ଆସିବୁ। ଏମିତି ୱାନ୍ ବାଇ ୱାନ୍ ଦେଇ ଚାଲିବ, କିଛି ଅସୁବିଧା ହବନି।
ଏକ୍ଜାକ୍ଟଲି, ମୁଁ ସେଇଟା ଭାବେ, ମୁଁ ଯେତେବେଳେ ଭାବେ କି କଣ କରୁଛନ୍ତି, ମାନେ ନିଶ୍ୱାସ ଗୋଟେ ପଟେ ବନ୍ଦ କରିଦଉଛନ୍ତି ନା ପାଟି ଚାପି ଦଉଛନ୍ତି। ଆଚ୍ଛା, ଦର୍ଶକ ମାନେ ବି ଆପଣଙ୍କ ଠାରୁ ଜାଣି ଯାଇଥିବେ କି ଯେ ଜଣେ ଭଏସ ଆର୍ଟିଷ୍ଟଙ୍କୁ କେମିତି କଳା ଥିବା ଦରକାର, ସେତିକି ନହେଲେ ହବନି।
ଦେଖନ୍ତୁ, ଗୋଟେ ସପୋଜ ଗୋଟେ ଲାଇନ, ଆପଣ ଭଲ ଅଛନ୍ତି ତ? ଆପଣ ଭଲ ଅଛନ୍ତି ତ? ଆପଣ ଭଲ ଅଛନ୍ତି ତ? ମାନେ ଭ୍ୟାରିଏସନ ଦରକାର ଯେ କୋଉ ସେଇ ଗୋଟେ ଡାଇଲଗ କଣ ମିନିଂ ଆସିବା ଦରକାର। ଆପଣ ମାନେ ସିରିୟସଲି ପଚାରୁଛି, ଗୋଟେ ମାନେ ଭାବିଛନ୍ତି ଗୋଟେ ଜଣେ ସିନିୟର ପର୍ସନ ବସୁଛନ୍ତି, କେମିତି କହିବି ତ? ସେଇ ଆପଣ ଭଲ ଅଛନ୍ତି ବି ବହୁତ ପ୍ରକାର କହିହବ। ସେ ଟିକେ ଦରକାର।
ହଠାତ୍ ମାନେ ଏକରେ ତ IT ସେକ୍ଟରରେ ଆପଣ ବହୁ ଆଗରୁ ରହିଲେଣି, ତାପରେ ଭଏସ ଦେଲେ, ଭଏସ ଆର୍ଟିଷ୍ଟରୁ ହଠାତ୍ ଅଭିନେତା, ପ୍ରଥମ ଅଫର କେମିତି ମିଳିଥିଲା? ଆଉ ଆପଣଙ୍କୁ ପାଖକୁ ଅଫର ଆସିଥିଲା ନା ଆପଣ ଚାହିଁଥିଲେ ମୁଁ ବି ଟିକେ ଅଭିନୟ କ୍ଷେତ୍ରକୁ ଆସିବି, ନା ଆପଣ ଯୋଗାଯୋଗ କରିଥିଲେ?
ନାଇଁ। ନାଇଁ, ପ୍ରକୃତରେ ହେଉଛି କଣ, ଯେତେବେଳେ ଓଡ଼ିଶା ସାରା ଲୋକ ଜାଣିଛନ୍ତି ନଟିଆ ଗୋଟେ ସ୍ମୃତି ଭଏସ ଆର୍ଟିଷ୍ଟ, କିନ୍ତୁ ପ୍ରକୃତରେ ଭଏସ ଦେବା ପୂର୍ବରୁ ମୁଁ ଡ୍ରାମା କରୁଥିଲି ଗାଁରେ। ଡ୍ରାମା ଯୋଉ ବୁଢା ଟାଉଟର କମେଡି କରେ। ହଁ, ସେଇଟା କଲା ପରେ ମୁଁ କଲି କିଛି ଚ୍ୟାନେଲରେ ଯାଇକି, ଆମର ଯୋଉ କାମ କରନ୍ତି କ୍ରାଉଡ ଆର୍ଟିଷ୍ଟ ବି କାମ କରିଛି ମୁଁ। ସିରିଏଲ ଫିରିଏଲ ଯାଇକି କ୍ରାଉଡ ଆର୍ଟିଷ୍ଟରେ ଛିଡ଼ା ହେଇଥିବ, ଛିଡ଼ା ହେଇଥିବ, ସିନ୍ ପଡୁନଥିବ, ସେଇ ଟିକେ ନାକୁ ଆଜ୍ଞା ମ୍ୟାଡ଼ାମ ନିଅନ୍ତୁ, ଏମିତି ଖାଲି ଡାଇଲଗ କହି ପଦେ।
କ୍ରାଉଡ ଆର୍ଟିଷ୍ଟର ମାନେ ବହୁତ ଡିଫିକଲ୍ଟ ଲାଇଫ ନା? ମାନେ କଣ ଟିକେ ସେ ଏକ୍ସପିରିଏନ୍ସ କହିବେ?
ମାନେ କୁହନା, ସେଇଟା ପ୍ରକୃତରେ ବହୁତ କଷ୍ଟ। ସେମାନେ ବହୁତ ଆଶା ନେଇକି ଯାଇଥାନ୍ତି କ୍ରାଉଡ ଆର୍ଟିଷ୍ଟ ମାନେ କି ଆମେ ବି ଦିନେ ଭଲ ଆର୍ଟିଷ୍ଟ ହବୁ, ସିନିୟର ଆର୍ଟିଷ୍ଟ ହବୁ, ଆମମାନଙ୍କୁ ସେତିକି ରେସପେକ୍ଟ ମିଳିବ ସେତିକି। ମାନେ ବହୁତ କ୍ରାଉଡ ଆର୍ଟିଷ୍ଟ ବହୁତ ହିଂସା କରନ୍ତି, ମାନେ ଭଲ ଦେଖନ୍ତିନି।
କେମିତି ଟିକେ?
ଯେମିତିକି ମୁଁ ଥରେ ଯାଇଥିଲି ଗୋଟେ ସିରିଏଲରେ, ଯାଇକି ବସିଛି, ଯାଇକି ମୋ ସିନ୍ ପଡ଼ିଲା ରାତି 11ଟା ବେଳକୁ।
ବାପରେ!
ମେକଅପ୍ ହେଇକି ବସିଛୁ, ହଁ ଆସ, ଜଲ୍ଦି ଆସ, ମେକଅପ୍ ହେଇଯା, ଇଏ କର ସେ କର, ଆଉ ଖାଇଦିଅ, ଇଏ କର, ସେଠି ପକେଇଦବ, ଏଇଭଳିଆ ସବୁ ଟ୍ରିଟ୍ କରନ୍ତି।
ଆପଣ ଯାଇଥିଲେ କେତେବେଳେ? ନା, ଆପଣ ସେଟ୍କୁ କେତେବେଳେ ଯାଇଥିଲେ?
ମୁଁ ସେଠି ଯାଇଥିଲି ସକାଳ 9ଟା।
ସକାଳ 9ଟାରୁ ରାତି 11ଟା? ମାନେ ରାତି 11ଟା ପର୍ଯ୍ୟନ୍ତ ସିନ୍ ପଡିନଥିଲା?
ରାତି 11ଟା। ତାପରେ ଆଉ ଗଲିନି ମୁଁ। ସେଇଟା ମୋ ଲାଷ୍ଟ ମାନେ ଥିଲା। ତାପରେ ମୁଁ ଯାଇଛି ତିନି ଚାରି ଥର, କିନ୍ତୁ ସେଇଟା ହିଁ ଲାଷ୍ଟ ଥିଲା ମୋର। ତାପରେ ଆଉ ଗଲିନି। ମାନେ ଯଦି କରିବି ଭଲ କରିବି, ଏସବୁ କରିବାର ନାହିଁ। ହଁ, ମୁଁ ଥିଏଟର କରିଛି, ଜଟିଣୀ ଉତ୍ତରାୟଣ ଥିଏଟର। ମୁଁ ସେଇଠି ନାଟକ ଶିଖେ, ନାଟକ କରେ। ମୋ ଗୁରୁ ହେଉଛନ୍ତି ବିପ୍ଳବ କିଶୋର ଶତପଥୀ। ତ ସେ ମୋତେ ବହୁତ କିଛି ଶିଖେଇଛନ୍ତି। ତାପରେ ମୋତେ କ୍ୟାମେରା ଫେସ୍ କରେଇଲେ ମୋର ଆଉ ଜଣେ ଗୁରୁ ବିଶ୍ୱଜିତ ସାହୁ। କେମିତି କିଛି ଚ୍ୟାନେଲରେ ମୁଁ କରିଛି, ଯେମିତିକି ଭାଇ କ୍ୟାରେକ୍ଟର ହଉ, ପାଗଳ କ୍ୟାରେକ୍ଟର ହଉ, ସେ ଝିଅ ପିଲା କ୍ୟାରେକ୍ଟର ହଉ, ସବୁ ପ୍ରକାର କ୍ୟାରେକ୍ଟର ମୁଁ କରିଛି। ତାପରେ ହଠାତ୍ ଉତ୍କଳ ସହିତ ଦେଖା ହେଲା। ଉତ୍କଳ ଯେତେବେଳେ କହିଲେ କି ସ୍ମୃତି, ଗୋଟେ ଭଏସ୍ ଅଛି ଆଉ ତମେ ଦିଅ, ତମେ ତ କରୁଛ, ନାଟକ ଫାଟକ କରୁଛ, ହଁ ଦେବା, ଠିକ୍ ଅଛି, ଭଏସ୍ ଦେବା। ତ ଭଏସ୍ ଦେଲି। ଭଏସ୍ ଦେଲା ପରେ ଲୋକମାନଙ୍କୁ ଭଲ ଲାଗିଲା ସେ ଭଏସ୍ଟା, ଛୁଆଳିଆ ଭଏସ୍ଟା କରିବାକୁ ଚେଷ୍ଟା କଲି। ତାପରେ ତାର ଗୋଟେ ସାଙ୍ଗ କ୍ୟାରେକ୍ଟର ଥିଲା। ମୁଁ କହିଲି ଗୋଟେ କାମ କରେ, ଏଇଟା ଗୋଟେ ଟିକେ ଟୁଇଷ୍ଟ କରି ଟିକେ ଖନା କରିଦେବା। ଏମିତିରେ ବି ମୋ ଦର୍ଶକମାନେ ଜାଣିଛନ୍ତି, ମୁଁ କହିପାରୁନି, କହିବା ନ କହିବା ବେଟର ହବ।
ମାନେ ଆପଣ ନିଜେ ତ କହିସାରିଛନ୍ତି କି ମୁଁ ଟିକେ ଖନାଟା କାମରେ ଆସିଗଲା।
ମୋ ଜିଭଟା, ହଁ, ଟିକେ ମାନେ ଛୋଟ ନୁହଁ, କିନ୍ତୁ ମତେ ଲାଗେ ଅଡିଏନ୍ସ ଯୋଉ ଧରିଥିବ ଧରିଥିବ ଯେ ହଁ, ଟିକେ ଖନା ଟାଇପର ଟିକେ।
ତ ସିଏ ଗେଣ୍ଡୁ କ୍ୟାରେକ୍ଟରଟା ଖନା ଟାଇପ୍ର କଲୁ। ତାପରେ ବୁଢ଼ା କ୍ୟାରେକ୍ଟର, ଏମିତି ୱାନ୍ ବାଇ ୱାନ୍ ଗୋଟେ ଗୋଟେ କ୍ୟାରେକ୍ଟର କରି ଚାଲିଲୁ। ତ ଲୋକମାନଙ୍କୁ ଯାହା ହଉ ଆପ୍ରିସିଏଟ୍ କଲେ, ଭଲ ଲାଗିଲା ତାଙ୍କୁ। ଚାଲିଛି ଚାଲିଛି ଚାଲିଛି। ତାପରେ ହଠାତ୍ କିନ୍ତୁ ନଟିଆ ପୂର୍ବରୁ ମୁଁ ଗୋଟେ ଫିଲ୍ମ କରିଥିଲି। ଦର୍ଶକମାନେ ଜାଣିନାହାନ୍ତି, ସେଇଟା ହେଉଛି ରାଜୁ ମିଶ୍ର ଆମ ଡିରେକ୍ଟର, ମରିଗଲେଣି।
ଦିବଙ୍ଗତ, ହଁ।
ତାଙ୍କର ଶେଷ ଫିଲ୍ମ କୋଟିଏରେ ଗୋଟିଏ ମନ, ସେଇଟା ହେଉଛି ମୋର ଫାର୍ଷ୍ଟ ଫିଲ୍ମ। ସେଥିରେ ମୁଁ ଗୋଟେ କ୍ୟାରେକ୍ଟର କରିଥିଲି, ଯାହାକି ଗୋଟେ ଲଲୁ କ୍ୟାରେକ୍ଟର। ହିରୋଇନ ପାଇଁ ମୋର ପ୍ରସ୍ତାବ ଦେଖିବାକୁ ମୁଁ ଯାଉଛି, କିନ୍ତୁ ସିଏ ମୋତେ ବେଜିତ କରୁଛି, ସେଠି ଫେରିକି ପଳେଇ ଆସୁଛି। ନା, ମୁଁ ଏଠି ବାହା ହେବିନି, ତାର ଏତେ ବୟଫ୍ରେଣ୍ଡ ଅଛନ୍ତି, ମୁଁ କ'ଣ କରିବି, ପଳେଇ ଆସୁଛି।
ଡାଇଲଗ ମନେ ଅଛି କି?
ହଁ, ମୁଁ ଯେମିତି ଖନା ହିସାବରେ ପଚାରିଥିଲି ତାକୁ, ଆଚ୍ଛା, ତମର କେତେଟା ବୟଫ୍ରେଣ୍ଡ ଅଛନ୍ତି? ସେ କହିବ, ଏଇ କେତେଟା, ଏଇ 20-25ଟା ବୟଫ୍ରେଣ୍ଡ ପୁଣି କୋଲିଏ ପତିତା। ଆଚ୍ଛା, ଆଉ କିଏ କିଏ ସବୁ ଅଛନ୍ତି, ଏମିତି ଥିଲା ଡାଇଲଗ, ଏତେ ମନେ ନାହିଁ, ଏମିତି ଡାଇଲଗ ଥିଲା। ସେ ମୋତେ ରିଜେକ୍ଟ କରୁଛି, ମୁଁ ରିଜେକ୍ଟ କରିଦେଇ ପଳେଇ ଯାଉଛି, ସେ ମୋତେ ଇଏ କରୁଛି। ସେଟା ଆମର ଫାର୍ଷ୍ଟ ଫିଲ୍ମ ଥିଲା। ତାପରେ ତୁ ମୋ କମଜୋରି, ସାଙ୍ଗ କ୍ୟାରେକ୍ଟର। ଜାଣିଛି ଇଏ କ'ଣ ଭଏସ ଦଉଛି, ଇଏ କ'ଣ ଆକ୍ଟିଂ କରୁଛି, ସାଙ୍ଗ କ୍ୟାରେକ୍ଟର ଦିଅ ତ, ସାଙ୍ଗ କ୍ୟାରେକ୍ଟର କରିଥିଲି ଗୋଟେ। ତାପରେ ହେଉଛି କରିଥିଲି ଗୋଟେ କ'ଣ ସିନ୍ଦୁରା, ଆଉ ଗୋଟେ କରିଥିଲି ଆପଣମାନେ ଖୁସି ତ। ସେଇଟା ମୋର ବହୁତ ବଢ଼ିଆ ଫିଲ୍ମ ଥିଲା। ତାପରେ ରିସେଣ୍ଟଲି ଗୋଟେ ଫିଲ୍ମ ରିଲିଜ ହେଇଛି, ରାକେଟ।
ରାକେଟ, ଆଉ ଯୋଉଥିରେ ଆପଣ ଜଣେ କନେଷ୍ଟବଳ ଭୂମିକାରେ ନଜର ଆସିଛନ୍ତି। ଆଚ୍ଛା, ଏଇଟା ବି ଗୋଟେ କହିଥିଲେ, ଆପଣଙ୍କର ଇଚ୍ଛା ବି ଥିଲା ପୋଲିସରେ ଚାକିରି କରିବା ପାଇଁ, ଆଉ ରୋଲ ଗୋଟେ କନେଷ୍ଟବଳର ମିଳିଲା, ମାନେ କଣ କୋଇନ୍ସିଡେଣ୍ଟଲି ସବୁ ହେଇଯାଉଛି ଯାହା ଚାହୁଁଛନ୍ତି?
ଦେଖ, ଗୋଟେ ଅଭିନେତା ସେ ସବୁ କ୍ୟାରେକ୍ଟର କରିପାରିବ। ସବୁ ତାର ଇଚ୍ଛା ଥିବ, ହଁ, ମୁଁ ଚାହିଁଲେ ପୋଲିସ ହେଇଯିବି, ମୁଁ ଚାହିଁଲେ ଓକିଲ ହେଇଯିବି, ସବୁ ହେଇପାରିବ ସିଏ। ତ ପୋଲିସ ଯୋଉ କ୍ୟାପ୍ ପିନ୍ଧନ୍ତି, କିନ୍ତୁ କ୍ୟାପ୍ ମତେ ମିଳିଲାନି ଏଥିରେ, ପୋଲିସ ଯୋଉ ଇନ୍ସପେକ୍ଟର କ୍ୟାପ୍ ପିନ୍ଧିବାକୁ ମିଳିଲାନି, କନେଷ୍ଟବଳ ମିଳିଲା। ଆଉ ଧୀରେ ଧୀରେ ପ୍ରମୋସନ ହବ ଆଉ।
ସେଇଥିରେ ବି ଆପଣଙ୍କ ଗାର୍ଲଫ୍ରେଣ୍ଡର ବହୁତ ସାରା ବୟଫ୍ରେଣ୍ଡ ଅଛନ୍ତି।
ସେ ଫିଲ୍ମରେ ବି ସେ ଦୁର୍ଭାଗ୍ୟବଶତଃ ସେ ଗାର୍ଲଫ୍ରେଣ୍ଡର ତାର 7-8ଟା ବୟଫ୍ରେଣ୍ଡ ଅଛନ୍ତି। ସେ ପୁଣି କହୁଛି, ଯେତେବେଳେ ପର୍ଦ୍ଦାଫାଶ ହେଇଯାଉଛି, ମୁଁ ଯାଇ ଧରା ପଡୁଛି, ସିଏ ଧରା ପଡୁଛି, ସିଏ ଯେତେବେଳେ କହୁଛି, ମୁଁ କହିଲି, ତମେ ମତେ ମିଛ କହିଲ, ତମେ ବାହା ହେଇଛ ନା? ହଁ, ମୁଁ ବାହା ହେଇଛି, କିନ୍ତୁ ମୋର ବେଶୀ ନାହାନ୍ତି ବୟଫ୍ରେଣ୍ଡ ଅଛନ୍ତି, ପୁଣି 7-8ଟା। ଏ ଭଗବାନ, ଏ ପ୍ରଭୁ, ଦେଖ, ଯାହା କରୁଛ କର ପଛେ ଭାଇମାନେ, ଫେସ୍ ଟୁ ଫେସ୍ ଦେଖି ଭଲ ପାଅ ପଛକେ, ସେ ଇନଷ୍ଟା ଫିଲ୍ଟର ଦେଖିକି ଯାନା, କାହିଁକି ନା ଏଠି 60ଟା 16 ଭଳିଆ ଲାଗିବ। ଏଇଟା ଥିଲା।
ନା, ଆପଣ ବହୁତ ଲକି, ଆପଣଙ୍କ ଗାର୍ଲଫ୍ରେଣ୍ଡକୁ କେତେ ଲୋକ ଭଲ ପାଉଛନ୍ତି। ଆଚ୍ଛା, ଠିକ ଅଛି। ନା, ଏତେ ସାରା କ୍ୟାରେକ୍ଟର ଭିତରେ ଆପଣଙ୍କର ଫେଭରେଟ କ୍ୟାରେକ୍ଟର କଣ?
ଦେଖନ୍ତୁ, ସବୁ କଳାକାରଙ୍କର ଗୋଟେ ଇଚ୍ଛା ଥାଏ ଗୋଟେ ଭଲ କ୍ୟାରେକ୍ଟର କରିବୁ। ତ ମୋତେ ସେଇଭଳିଆ କ୍ୟାରେକ୍ଟର ଆଜି ପର୍ଯ୍ୟନ୍ତ ମିଳିନି। ଡିରେକ୍ଟର ମାନେ ଯଦି ଆଶୀର୍ବାଦ କରିବେ, କୃପା କରିବେ, ତାହେଲେ ହୁଏତ ସେଇଭଳିଆ କ୍ୟାରେକ୍ଟର କିଛି ମିଳିବ।
ମାନେ ଆପଣଙ୍କ ରୁଚି ଅନୁଯାୟୀ ଆପଣଙ୍କୁ କାମ ମିଳୁଛି, କିନ୍ତୁ ଆପଣଙ୍କ ମନ ପସନ୍ଦ ଅନୁଯାୟୀ କ୍ୟାରେକ୍ଟର ଏଯାଏଁ ମିଳିନି।
ଛେନାପୋଡ଼ଟା ଡେରିରେ ମିଳିବ, ମୁଁ ଜାଣିଛି। ଆଉ ଛେନାପୋଡ଼ଟା ଭାରି ମିଠା, ହଁ, କଷ୍ଟଲି ଆଇଟମଟା ଏଇଟା ନା, ହଁ।
ଅଧିକ ଦାମ। ଆଚ୍ଛା, ଆଉ ସବୁ ଓଡ଼ିଶା ଲୋକଙ୍କର ପ୍ରିୟ ବି, ସେଥିପାଇଁ ଆମେ ବି ଆଶା କରୁଛୁ ଓଡ଼ିଶାବାସୀ ଆଗକୁ ଆପଣଙ୍କୁ ବହୁତ ଭଲ ପାଆନ୍ତୁ ବୋଲି।
ପ୍ରିୟ,
ଘରେ ଘରେ ଛୋଟଠୁ ବଡ ପର୍ଯ୍ୟନ୍ତ ନଟିଆ କମେଡି ନ ଦେଖିଲେ ଲୋକଙ୍କୁ ନିଦ ହଉନି। ମାନେ ଏମିତି ଭାବିବେନି କି ଯେ କେବଳ ପିଲାମାନେ ଦେଖୁଛନ୍ତି, ଘର ଘର ବଡ ବଡ ଯୋଉମାନେ ଜବ୍ କରୁଛନ୍ତି ଆମ ମାନଙ୍କ ଭଳିଆ, ମୁଁ ତ ନିଜେ ବହୁତ ଦେଖେ।
ଆପଣ ଦେଖନ୍ତି?
ହଁ, ଦେଖେ। ଆଉ ତାପରେ ଆପଣ ବାବୁ ମହଲରେ ବି ଆସୁଛନ୍ତି, ସେଥିରେ ମାଝି ବାବୁ, ତ ମାଝି ବାବୁଙ୍କର କଣ କେମିତି କ୍ୟାରେକ୍ଟର, ଟିକେ ମାଝି ବାବୁଙ୍କ ଡାଇଲଗ ଶୁଣିବାନି?
ସିଏ ଜଣେ ଗୋଟେ ଅଜୀବ କ୍ୟାରେକ୍ଟର, ମାନେ ସିଏ ଅଫିସରେ ମାନେ କଣ, ମାନେ ବାବୁ ମାଝି ବାବୁ ଚାକିରିଆ, ଘରେ ତାଙ୍କୁ ସେ ଭାଇ ଭଉଣୀ ଦି ଜଣ ଯାକ, ମୋର ଯିଏ ଅଛନ୍ତି ମୋ ସ୍ତ୍ରୀ ଶାନ୍ତି ଆଉ ମୋର ଶଳା ହଉଛି ସନିଆ। ସନିଆ ଗୋଟେ, ସିଏ ଗୋଟେ ଅଦ୍ଭୁତ କ୍ୟାରେକ୍ଟର। ସିଏ ଏତିକି ବଡ଼ ମୋଟା ମୋଟା ପେଟା ସବୁ କିଛି ଖାଇ ଖାଇ ମୁଁ ଅନ୍ନ ଧ୍ୱଂସ କରୁଛି। ଆସି ମୋ ଘରେ ଆସିକି ମତେ ଭାଇ ଭଉଣୀ ଦି ଜଣ ଯାକ ମତେ ହଇରାଣ କରୁଛନ୍ତି।
ଦି ଜଣ ହଇରାଣ
ହଁ, ଦି ଜଣ ଯାକ ହଇରାଣ କରୁଛନ୍ତି। ଯାହା ବି ହବ, ଯଦି ମୋ ପାଇଁ କିଛି ଭଲ କାମ କରିତେ, ସେଇଟା ବି ମୋ ପକେଟରୁ ଯାଇଥିବ ପଇସା।
ଆଚ୍ଛା, ସନିଆଙ୍କୁ ଆପଣ ଗାଳି କରନ୍ତି?
ହଁ।
କାଇଁ, ମାନେ ଟୋଟାଲି ପସନ୍ଦ କରନ୍ତି?
କର୍ମଠ କୋଢିଆ, କିଛି କରୁନି କାମ ଧାମ। ଆଉ ଯଦି ଗୋଟେ କାମ କରିବାକୁ ଗଲେ 10ଟା କାମ ଲଗେଇ ଦେଇକି ଆସିବ, ଆଉ ସେଇଟା ବି ମୋ ପକେଟରୁ ଯିବ, ଖର୍ଚ୍ଚ ମୁଁ ଦେବି। ଥାନା ଯିବ ଯଦି ମୁଁ ମୁକୁଳେଇକି ଆଣିବି।
ଏଇଠି ଟିକେ ସନିଆକୁ ଗାଳି ଦେଲେ, ଆମେ ଟିକେ ଏଇଠି ଡାଇରେକ୍ଟ ଶୁଣିବୁ ଆପଣଙ୍କୁ।
ଆରେ ଶାନ୍ତି, ଆରେ ସନିଆ କୁଆଡ଼େ ଗଲା? ଆରେ ସନିଆ, ଏଠିକି ଆସିଲୁ। ତତେ ବା କହିଥିଲି ସକାଳୁ ଯାଇକି ମଟନ ନେଇକି ଆସିବା ପାଇଁ, କଣ ହେଲା? ମଟନ ମିଳିଲାନି? ଆଉ ମିଳିଲା ତ ଅସୁବିଧା କଣ ହେଲା? ହେ ଭଗବାନ, ତୁ ବାଟରେ ଆସୁ ଆସୁ କୁକୁର ଖାଇଗଲା। ତୁ କେମିତି ଆଣିକି ଆସୁଥିଲୁ ମଟନ? ତ ଜଗି ପାରିଲୁ, କୁକୁର ଖାଇଗଲା ଆସକୁ। ପଇସା ଫେରା ଯାହା ନେଇଥିଲୁ। କଣ ସେଇଟା ମୋ ପକେଟରୁ? ମାନେ ଏଇ ଟାଇପର।
ଆଚ୍ଛା ସ୍ମୃତି ବାବୁ, ଭଏସ ଆର୍ଟିଷ୍ଟର ଓଡ଼ିଶାରେ ଫ୍ୟୁଚର କଣ?
ବଢିଆ କ୍ୱେଶ୍ଚନଟା ପଚାରିଲେ। ଆକ୍ଚୁଆଲି ଓଡ଼ିଶାରେ ମୋ ଜାଣିବାରେ ଭଏସ ଆର୍ଟିଷ୍ଟ ମାନଙ୍କ ସହିତ ପାଇଁ ଏତେ ଅପରଚ୍ୟୁନିଟି ନାହିଁ ଯେ ତାକୁ ନେଇକି ତମେ ସର୍ଭାଇଭ କରିକି ଲାଇଫ ସାରା ଚାଲିପାରିବ। ହଁ, ନୋ ଡାଉଟ୍ ଓଡ଼ିଶା ବାହାରେ ଅଛି, ବହୁତ ସାରା ସିରିଏଲ ହେଉଛି, ବହୁତ ଫିଲ୍ମ ହେଉଛି। ସେଥିରେ ଏତେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ଗୋଟେ ଫିଲ୍ମ କଲା ପରେ ଆଉ ଗୋଟେ ଫିଲ୍ମ କରିବାକୁ ତାଙ୍କୁ ସାଙ୍ଗେ ସାଙ୍ଗେ ଅଫର ମିଳିବାକୁ ସିଆଡ଼େ ପଡ଼ୁଛି, ସେ ଡବିଂ କରିପାରୁନାହାନ୍ତି। ତ ଭଏସ ଆର୍ଟିଷ୍ଟ ଦରକାର।
ଓନ୍ ଭଏସ ଆର୍ଟିଷ୍ଟ ହବା ଆଉ ଜଣଙ୍କ ଭଏସକୁ କପି କରିକି ମାଇଲେଜ ନେବା, ୟା ଭିତରେ ଫରକ କେମିତି ଦେଖୁଛନ୍ତି, ଫ୍ୟୁଚର କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ କପି କରୁଛନ୍ତି ସେଇଟା ବହୁତ ଭଲ କଥା। ମୁଁ ବି ଗୋଟେ ଭଏସ ଆମର ଅଛି, ମଣିଭଦ୍ର ସିଂ ବିଶ୍ୱାଳ, ଯାତ୍ରା କମେଡିଆନ, ତାଙ୍କ ଭଏସ କପି କରି ଭୀମା ବଡ଼ା ଭଏସଟା। ତ ନଟିଆକୁ ବି କପି କରୁଛନ୍ତି ସମସ୍ତେ। ଏବେ ଦେଖିବେ ଗଳି କନ୍ଦି ସମସ୍ତେ ନଟିଆ କପି କରନ୍ତି। ଯାହା ହଉ, ସେତିକି ମାନେ ସେମାନଙ୍କ ହୃଦୟକୁ ଛୁଇଁ ପାରିଛି। ମୋ ମତରେ କପି କର, ଭଲ, ଠିକ୍ ଅଛି। କପି କରିକି ବି ଷ୍ଟେଜ୍ ପ୍ରୋଗ୍ରାମ ବି କରୁଛନ୍ତି, 2 ପଇସା ପାଉଛନ୍ତି। କିନ୍ତୁ ସେଇଟା ଗୋଟେ ଟାଇମ୍ ପର୍ଯ୍ୟନ୍ତ ସେଇଟା ସରିଗଲା ସେତିକି। କିନ୍ତୁ ଗୋଟେ ନିଜର ଆଇଡେଣ୍ଟିଟି କ୍ରିଏଟ୍ କରିକି ଯଦି ଆମେ ଆଗକୁ ବଢ଼ୁଛନ୍ତି, ସେଇଟା ହୁଏତ ବହୁତ ବାଟ ଆଗକୁ ଯାଇପାରେ, ତାକୁ ଆମେ ନେଇକି ବହୁତ ଆଗକୁ ଯାଇପାରିବା। ମୋତେ ଥରେ କହିଥିଲେ ଆମର ଇଏ ସାର୍ ମରିଗଲେଣି, ସଲିଲ ମିତ୍ର ସାର୍, ସିଏ ବି ଜଣେ କମେଡ଼ିଆନ ଥିଲେ। କହିଲେ, ସ୍ମୃତି, କିଛି ଗୋଟେ ଡିଫରେଣ୍ଟ କର, ଯେମିତିକି ଲୋକ କହିବେ, ଏ ଏଇଟା ସ୍ମୃତି କରୁଛି, ଏଇଟା ସ୍ମୃତି ଭଏସ୍। ତ ଯାହା ହଉ, ଭଗବାନ ଦୟାରୁ ସେଇଟା ଗୋଟେ ହେଇଛି।
ଆଚ୍ଛା, ଆପଣ ଅନ୍ କ୍ୟାମେରା ହଉ କି ଅଫ୍ କ୍ୟାମେରା ହଉ, ସବୁବେଳେ ସମସ୍ତଙ୍କୁ ହସେଇଛନ୍ତି, କେବେ ରାଗନ୍ତିନି?
ବହୁତ ରାଗେ ମୁଁ, ବହୁତ ସର୍ଟ ଟେମ୍ପର। ଚଟକିନ ରାଗିଯିବି, କିନ୍ତୁ 5 ମିନିଟ୍ କିଛି ନଥିବ।
ଆଚ୍ଛା, ଭାଉଜ କେମିତି ହ୍ୟାଣ୍ଡେଲ କରନ୍ତି?
ସେ ଆଗ ତ ରାଗି ଯାଇଥିବି, ତାପରେ ଆରେ ପ୍ରୀତି, ଆସିଲୁ, ଯିବା ସେଇଟା, ଚାଲୁ ଯିବା ଟିକେ ମାର୍କେଟ ଯିବା, ବୁଲିକି ଆସିବା ଏଇଟା ନା ଷ୍ଟାର୍ଟ ହେଇଗଲା। ଆଉ ନହେଲେ ଯଦି ରାଗିଥିବି, ତାକୁ ମନେଇବା ପାଇଁ ହେଲେ ଆରେ ପ୍ରୀତି, ଏ ଯାତ୍ରା ଡାଇଲଗ କହିକି ତାକୁ ମନେଇବାକୁ ଚେଷ୍ଟା କରେ। ଥାଉ, ତମର ସେ ଯାତ୍ରା ଡାଇଲଗ ସେତିକି ଥାଉ, ଚାଲ ଯିବା।
ଏସବୁ ବୁଝି ଯାଆନ୍ତି?
ହଁ, ସେ ଜାଣିଯାଏ, ଆରମ୍ଭ ହେଇଗଲା ଆଉ।
ଆରମ୍ଭ ହେଇଗଲା।
ମନେଇବା ଆଉ।
ଆଚ୍ଛା, ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ, କହିଦିଅନ୍ତୁନି।
ଅଲରେଡି ଜାଣିଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରି ସମସ୍ତେ। ମୋର ସେଇଟା ଲଭ୍ କମ୍ ଆରେଞ୍ଜ। ଲଭ୍ ତାପରେ ଆରେଞ୍ଜ ହେଲା।
ହେଲା, ଆପଣଙ୍କର ଗୋଟେ ପୁଅ ବି ଅଛନ୍ତି ନାଇଁ? ତ ଘରେ ଘରେ ଛୁଆମାନେ ଯେତେବେଳେ ନଟିଆ କାର୍ଟୁନ ଦେଖିବାକୁ ଭଲ ପାଉଛନ୍ତି, ପୁଅ ସେତେବେଳେ କଣ କରନ୍ତି? ବାପାଙ୍କୁ ଡିରେକ୍ଟ ଦେଖିକି ଖୁସି ହୁଅନ୍ତି ନା ମୋବାଇଲରେ?
ନା, ଡିରେକ୍ଟ ଦେଖିକି ଖୁସି ନୁହଁ।
ଆଉ?
ସିଏ କହିବ ମତେ ମୋବାଇଲ ତ, ମୁଁ ସେଇଥିରେ ହିଁ ନଟିଆ ଦେଖିବି। ମୁଁ କହିଦଉଛି ନହେଲେ ଶୁଣି, ନା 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 ନା, ମୋବାଇଲଟା ଦିଅ।
ସେଇଥିରେ ହିଁ ନଟିଆ। ଆଚ୍ଛା, କେବେ କହନ୍ତିନି ନଟିଆ ଏଇଟା ବାପା ବୋଲି? କେବେ କୁହନ୍ତିନି ସେମିତି କିଛି? ନଟିଆ କମେଡି ଦେଖୁଥିଲା ବେଳେ ରିଆକ୍ସନ କଣ ରୁହେ ପୁଅର?
ସିଏ ଖାଲି ମୁକି ମୁକି ହସିବ, ମତେ ଅନେଇବ। ତାପରେ ଯେତେବେଳେ ତା ସାଙ୍ଗମାନେ କୁହନ୍ତି, ବାବା ବାବା, ଟିକେ କହିଦଉନ ତାଙ୍କୁ ଟିକେ, ମୋ ସାଙ୍ଗଟା ଟିକେ କହିଦଉନ ଟିକେ, ସେ ଟିକେ ଶୁଣିବ କହୁଛି। ଏମିତି କହେ, ତା ସ୍କୁଲରେ ସବୁ କୁହେ ଆଉ।
ଆଚ୍ଛା, ଯୋଉ ନଟିଆ କମେଡି ପାଇଁ ଆଜି ଆପଣ ପରିଚୟ ପାଇଛନ୍ତି ଆଉ ସ୍ମୃତିରଞ୍ଜନ ମହାନ୍ତିଙ୍କୁ ଓଡ଼ିଶା ଲୋକ ଚିହ୍ନିଲେଣି, ଆପଣ ଅନେକ ସାରା ଫିଲ୍ମରେ ନଜର ଆସିଲେଣି, ଆହୁରି ଆଗକୁ ପ୍ରୋଜେକ୍ଟ ଅଛି, ଆପଣ ରିଭିଲ୍ କରିବେନି ବୋଲି ମତେ ଅଫ୍ କ୍ୟାମେରା କହିସାରିଛନ୍ତି।
ନାଇଁ, ହଁ।
ଠିକ ଅଛି, ଆମେ ବି ୱେଟ୍ କରିଛୁ ଆପଣଙ୍କୁ ପରଦା ଉପରେ ଦେଖିବା ପାଇଁ।
ସସ୍ପେନ୍ସ ଆଉ ତାହେଲେ କଣ? ସସ୍ପେନ୍ସ ରହିଲେ ଭଲ ଲାଗିବ। ଯଦି ସବୁ କହିଦେବି ପୁଣି ଅସୁବିଧା ହେଇଯିବ।
ଭଲ ଲାଗିବ। ନିଶ୍ଚୟ। ତେଣୁ ଆମେ କେମିତି ନଟିଆ ଡାଇଲଗ ମାନେ ନ ଶୁଣିକି ଛାଡିବୁ ଆପଣଙ୍କୁ? ଆପଣଙ୍କୁ କହିବାକୁ ପଡିବ।
ନିହାତି ଭାବରେ। ସାଙ୍ଗମାନେ, ଜାଣିଛ, ମୁଁ ଆଗକୁ ଆସୁଛି, ମାନେ କୋଉଥିରେ ଫିଲ୍ମରେ ବି ଆସିବି। ଆପଣମାନେ ଧରିତ୍ରୀ ଲାଇଭ୍ ଦେଖୁଛନ୍ତି ତ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଆଉ ହଁ, ଏଇ ଯୋଉ ଭିଡ଼ିଓଟା ଦେଖିଲେ ଏଇଟା ବି ସେୟାର କରିବେ, ଜମା ଭୁଲିବେନି। ଆଲେ ଆଲେ, ସବୁ ତ ସିଏ କହେ, ମୁଁ କଣ ଖମ୍ବା ଆଲୁ କହିବି? ଥୁଲା ଏ ଭିଡ଼ିଓ ତାକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବ। କୋଉଟାକୁ? ଧରିତ୍ରୀ ଲାଇଭ୍ କି ପରେ। ଆଉ ଗୋଟେ କଥା କହିବି, ତପସ୍ୱିନୀ ମ୍ୟାଡାମ ନା ଆଜି ବହୁତ ଭଲ ଦେଖାଯାଉଛନ୍ତି।
ଓହୋ, thank you, thank you so much. ଆଚ୍ଛା, ଆଉ ନଟିଆ କହିଲେ ପୂଜା ଯଦି ରାଗିଯିବେ ଏଇନେ?
ଆଲେ ଆଲେ, ପୂଜା ଯଦି ଡାଲିବ ତ ମୁଁ ଛିନଛତ୍ର କଲେ ମାଲିକି। ନାଇଁ ନାଇଁ, ପୂଜାକୁ ମୁଁ ଭୁଲେଇ ଦେବି ନା। କଥା କଣ କି, ସିଏ ମୋ ସାଙ୍ଗ ଅଛନ୍ତି ନା ହେଲେ ଆଉ କିଛି ନାହିଁ, ଖାଲି ସାଙ୍ଗ ତମେ ହେଇପାରିବ।
ଆଚ୍ଛା, ତାହେଲେ ଫ୍ରେଣ୍ଡସିପ ଆଉ।
ହୁଁ, ମୁଁ କଣ ମନେ କଲି ହାପି ଫ୍ରେଣ୍ଡସିପ ଆଜି ତ ନୁହଁ।
ମୁଁ ନଟିଆଙ୍କ ସହିତ ଫ୍ରେଣ୍ଡସିପ କରିଦେଲି, ହେଲା। ପୂଜା ରାଗିଲେ ରାଗିବେ ଆଉ।
ହଁ, ସେ ମୁଁ ମନେଇଦେବି।
ମନେଇଦେବେ ନାଇଁ?
ହଁ, ଠିକ ଅଛି।
ଆଚ୍ଛା, ଠିକ ଅଛି, ମନେଇଦେବେ। ଆଉ ମାଝି ବାବୁ, ବାବୁ ମହଲକୁ ନେଇକି, ଧରିତ୍ରୀ ଲାଇଭକୁ ନେଇକି କଣ କହିବେ?
ଆରେ ପିଲାମାନେ, ସନ୍ୟାକୁ ଦେଖୁଛ ନା ନାଇଁ? ଭାରି ମୋଟା ହେଇଛି, ପେଟା ହେଇଛି, ବହୁତ ଖାଉଛି। ହଁ, ଆଉ ମୋ ସ୍ତ୍ରୀ ଖଣ୍ଡ କଥା କୁହ ନା, ଡେଲି ଡେଲି ମୋଠୁ ପଇସା ଚଢଉଛନ୍ତି ଦି ଜଣ ଯାକ ଭାଇ ଭଉଣୀ ମିଶିକି। କଣ କହିଲ? ହଁ, ମୁଁ ତ ସେଇ କଥା କହୁଛି। ଆଉ କହ୍ନେଇ ବି ଅଛି, ମୋର ଗୋଟେ କୁନି ପୁଅଟା ଅଛି। ଆପଣମାନେ ସେ ସିରିଜ ଦେଖନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ। ବହୁତ ଆଶା କରୁଛି ବାବୁ ମହଲକୁ ନେଇକି ବହୁତ ଆଗକୁ ଯିବା ପାଇଁ। ଆଉ ହଁ, ଧରିତ୍ରୀ ଲାଇଭକୁ ସବସ୍କ୍ରାଇବ କରିବେ, ବାବୁ ମହଲକୁ ଦେଖିବେ।
କମେଣ୍ଟ ବି ଦେବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବହୁତ ଭଲ ଲାଗିଲା ଯେତିକି ସମୟ ଆମେ କଥା ହେଲୁ, ବୋଧେ ଲାଗୁଛି ମୁଁ ପୁରା ଟେନସନ ଫ୍ରି ହେଇଗଲି। ଏଇଠି ମୁଁ ନଟିଆ ସାଙ୍ଗରେ ବି କଥା ହେଲି, ଗେଣ୍ଡୁ ସହିତ ବି କଥା ହେଲି, ହେଲି।
ମାନେ 8-10 ଜଣ ସାଙ୍ଗରେ କଥା ହେଇଗଲାଣି।
ହଁ, 8-10 ଜଣଙ୍କର ଆଜି ଇଣ୍ଟରଭ୍ୟୁ ହେଇଗଲା ଷ୍ଟାର ସ୍ପିକରେ। ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ। ପୁଣି ଥରେ ଆପଣଙ୍କ ସହିତ କେବେ ଭେଟ ହବ, ଆଉ କିଛି ନୂଆ ପ୍ରୋଜେକ୍ଟ ଆସିଲେ ଆପଣଙ୍କର?
ବହୁତ ଜଲ୍ଦି।
Okay, thank you so much. ହଁ, ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜିର ଷ୍ଟାର ସ୍ପିକ୍ କୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଥରେ ଦେଖା ହବ ଆଉ ଏକ ଫ୍ରେଶ ଏପିସୋଡରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ନମସ୍କାର।